Ladies and gentlemen, welcome to the channel. Please subscribe with notifications on.
Hi, hello, ନମସ୍ତେ। ମୁଁ ଜାଣିଛି ଆପଣମାନେ ଭଲ ଥିବେ ସମସ୍ତେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୋର ଏକ ନୂଆ ବ୍ଲଗ୍। ମୁଁ ଆଜି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଏହି ବ୍ଲଗ୍ରେ ମୁଁ ଭାବିଛି ଯେ ଆଜି ଖରାବେଳେ ଭାବିଲି ଗୋଟେ ବ୍ଲଗ୍ କରିବାକୁ। ଏବେ ସମୟ ହେଉଛି ବର୍ତ୍ତମାନ 4:30। ବର୍ତ୍ତମାନ ଏବେ ଚାଲିଛି ଶ୍ରାବଣ ମାସ। ଏହି ମାସରେ ଆମେ ଭାବିଥିଲୁ ଆଜି ଗୋଟେ ପିଆଜି ମିନି ଫିଷ୍ଟ କରିବାକୁ। ଏହି ଫିଷ୍ଟରେ ମୁଁ ଭାବିଲି ଯେ ଗୋଟେ ଆମ ଗ୍ରାମରେ ଗୋଟେ ପିଆଜି ଦୋକାନ, ସେଇ ପିଆଜି ଗୋଟେ ପିଆଜି ଫିଷ୍ଟ କରିଥାନ୍ତି ପ୍ରିନ୍ସର ମୋର। ଦେଖିଲେ, ଶ୍ରାବଣ ମାସରେ ପିଆଜ ଖାଇବା କଥା ନୁହଁ, ଯଦି ପିଆଜ ନ ପଡ଼ିଥିବ। ଏବଂ ଭାବିଲି ଗୋଟେ ପିଜୁଳି ଆମେ ଫିଷ୍ଟ କରିବୁ। ବର୍ତ୍ତମାନ ପିଜୁଳି ଗଛ ଯାଉଛୁ କେଉଁଠି ଖୋଜିବୁ, ଦେଖିବୁ ପିଜୁଳି ଗଛ କେଉଁଠି ଥିବ, ସେଠାରୁ ପିଜୁଳି ଚୋରି କରିବୁ ଏବଂ ଆସିକି ଗୋଟେ ପ୍ରିନ୍ସ ଘରେ ପିଜୁଳି ଆମେ ଫିଷ୍ଟ କରିବୁ। ପ୍ରିନ୍ସ, ଏ ପ୍ରିନ୍ସ, ଟିକେ କିଛି କହ।
ଆମେ ଏବେ ଚାଲିଲୁ କେଉଁଠି ବଣ ବୁଦାରେ ପିଜୁଳି ଗଛ ଥବ, ତାକୁ ଖୋଜିବୁ, ଚୋରି କରିବୁ, ସେଠୁ ଆଣିକି ଆମ ଘରେ ଲଙ୍କା ଲୁଣ ଫିଷ୍ଟ କରିବୁ। ଚାଲନ୍ତୁ ଦେଖିବା ଏବେ ପିଜୁଳି ଗଛ।
ବର୍ତ୍ତମାନ ଆମେ ବାଟରେ ଯାଉଛୁ, ଦେଖୁଛୁ ଏଠି ଗୋଟେ ଉପରେ ଦେଖନ୍ତୁ ଆମର ଆତାପି ଗଛ ଅଛି। ଏଇଠି ଆତାପି ଫଳିଛି। ବର୍ତ୍ତମାନ ଏଇଠି ଆତାପି ଫଳିଛି ଏବଂ ଆତ ଗଛରେ କିନ୍ତୁ ଆତାପି ଗଛରେ ଆତାପି ପାଚି ନାହିଁ। ଏଇଠି ଦେଖନ୍ତୁ ଗୋଟେ ଆତାପି ଏଇଠି। ଆତାପି ଏବେ କଷା ଲାଗିବ, ନହେଲେ ଆତାପି ଫିଷ୍ଟ କରିଥାନ୍ତୁ। ବର୍ତ୍ତମାନ ଆମେ ବାଟରେ ଯିବୁ, ବାଟରେ ଯିବୁ। ବର୍ତ୍ତମାନ ଆମେ ବାଟରେ ଯାଉଛୁ। ବାଟ ଦେଖନ୍ତୁ କିଛି କାଦୁଅ ମାଦୁଅ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଆମ୍ବ। ବର୍ତ୍ତମାନ ଆମେ ଯିବା। ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ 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 ଚାଲ।
ବର୍ତ୍ତମାନ ବାଟରେ ଆମେ ଯାଉଛୁ।
ଇଏ ହେଉଛି ଆମ ଲେମ୍ବୁ ଗଛ।
ଲେମ୍ବୁ ଗଛ ଦେଖ, ଲେମ୍ବୁ ଫଳିଛି। ଏ କଷି ଲେମ୍ବୁ ନା ପାକଳ ହେଇଯାଇଛି?
ପାକଳ ହେଇଯାଇଛି ବା।
ପାକଳ ହେଇଯାଇଛି ନା? ଆକୁ ହାଟରେ ନେଇ ବିକିଲେ ଗୋଟା କେତେ ଟଙ୍କା?
3 ଟଙ୍କା।
3 ଟଙ୍କା? ଏତେ ଛୋଟ ଲେମ୍ବୁ 3 ଟଙ୍କା?
ପାଣି ପ୍ରବଳ।
ଓହୋ, ପାଣି ପ୍ରବଳ।
କାଇଁ ପିଇବ କି?
ଖଟା ବେଶୀ, ପାଣି ପ୍ରବଳ।
କାଇଁ ତମେ ଚାଖିଥିଲ କି?
ସାଇଜ ବଡ଼। ହଁ, ଆମେ ଦେଖିବା, ଆର ସପ୍ତାହରେ ଆସି ଚୋରି କରିବା ଆଉ। ଓହୋ, ହଉ, ଚାଲ ଚାଲ, ଇଆଡ଼େ ଆସ। ଏଇ ଦେଖ, ତା ମାନେ ଏଇଠି ପାଖ ପାଖରେ ପିଜୁଳି ଅଛି। ଦେଖ, ଏଠି ଗୋଟେ ପିଜୁଳି ପଡ଼ିଛି। ଏଇଠି ଗୋଟେ ପିଜୁଳି ପଡ଼ିଛି। ଚାଲ ଯିବା। ଏଇଠି ପିଜୁଳି ଗଛ।
ଏଇଠି ଦେଖନ୍ତୁ, ପିଜୁଳି ଗଛଟା ଅଛି ଏଇଠି ଦେଖନ୍ତୁ, ଭାଙ୍ଗି ପଡ଼ିଛି।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଛୋଟ ସାଇଜ୍, ସ୍ମଲ୍ ସାଇଜ୍ ଗୁଆ ଗଛ ହେଇଛି ଏମିତି। ଇଏ ହେଉଛି ବର୍ତ୍ତମାନ ସ୍ମଲ୍ ସାଇଜ୍ ଗୁଆ ଗଛ। ଏଇ ଗୁଆ ଗଛ ଆମ ପ୍ରିନ୍ସ ଜେଜେ ବାପା ଯିଏ, ସେ ପକେଇଛନ୍ତି ଗୁଆ ଗଛ। ଇଏ ହେଉଛି ପ୍ରିନ୍ସ ଘର ପୁରୁଣା ବାରି। ଏଇ ବାରିରେ ପ୍ରବଳ ଗୁଆ ଗଛ ଏଠି। ମ୍ୟାକ୍ସିମମ୍ ଇଏ ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ମ୍ୟାକ୍ସିମମ୍ 35ଟା ଗୁଆ ଗଛ ଇଏ ହେଲା। 35ଟା ଗୁଆ ଗଛରୁ 35ଟା ଗଛ। ଭାଇମାନେ, ଏଇ ଭିଡ଼ିଓରେ ଗୋଟେ କୋଶ୍ଚିନ୍ ଅଛି। ଯିଏ କୋଶ୍ଚିନ୍ ଉତ୍ତର ଦେବ, ତା ପାଇଁ ଗୋଟେ ଗିଫ୍ଟ ଅଛି।
ଇଏ ହେଉଛି ପିଜୁଳି ଗଛ। ଏ ଦେଖନ୍ତୁ, ଏଠାରେ ପିଜୁଳି ହେଇଛି। ଗୋଟେ ଗୋଟେ କଷି ପିଜୁଳି ଅଛି, କିନ୍ତୁ ଉପରେ ଭଲ ପିଜୁଳି ଅଛି। ଦେଖନ୍ତୁ, ଏଠି ପ୍ରିନ୍ସ ତୋଳିଲେ। ପ୍ରିନ୍ସ ମାନେ ଭଲ ପିଜୁଳି ଟିକେ ଦେଖି ତୋଳ, ଭଲ ପିଜୁଳି ଦେଖି ତୋଳ।
ଭଲ ପିଜୁଳି ଏଠାରେ ନାହିଁ।
ଦେଖ, ଟିକେ ଚେଷ୍ଟା କର। ଭଲ ମାନେ ମିଡ଼ିୟମ୍ ପାକଳ ପାକଳ ହେଲେ ବି ଚଳିବ।
ମିଡ଼ିୟମ୍ ପାକଳ।
ଦେଖ, ଟିକେ ଚେଷ୍ଟା କର।
ମିଡ଼ିୟମ୍।
ମିଡ଼ିୟମ୍ ପାକଳ ହେଲେ ବି ଚଳିବ।
ଭାଇ, ଏ ଗଛରେ କିନ୍ତୁ 27ଟା 30ଟା ଅଧିକ ପିଜୁଳି ଅଛି, କିନ୍ତୁ ଦେଖିଲା ବେଳକୁ କଷି।
ମିଡ଼ିୟମ୍ ପାଗଳା।
ଇଏ ହେଉଛି ଦେଖନ୍ତୁ ଭାଇ, ଗୋଟାଏ ପିଜୁଳି ପ୍ରିନ୍ସ ଆଣିଲେ ଯେ ଟିକେ ଭଲ ଅଛି, କିନ୍ତୁ କଷି ମିଡ଼ିୟମ୍ ପାଖେଳା ହେଲା। ଏଇ ପିଜୁଳି ବି ଚଳିବ ଯେ ଆମର ତ କଷା ଲାଗିଲେ ଚଳିବ, କିନ୍ତୁ ଆମର ଖାଲି ଟିକେ ଲୁଣ ଲଗେଇ ଖାଇବା କଥା। ପାଟି ଟିକେ ମଜା ଲାଗୁନାହିଁ ତ, ଶ୍ରାବଣ ମାସ ବିନା ଆଇଁଷ ରହିବାକୁ ପଡ଼ୁଛି। ଏଠି ଆଉ ଗୋଟେ ପିଜୁଳି ଆଣିଲେଣି।
ଚାଲନ୍ତୁ, ଦୁଇଟି ପିଜୁଳି ହେଇଗଲା ଆମ ପାଖରେ ଏଇଟା।
ଦେଖନ୍ତୁ। ଏଇଠି ଦୁଇଟି ପିଜୁଳି ହେଇଗଲା। ଏବେ ଆମେ ବର୍ତ୍ତମାନ ଯଦି ଅଧିକା ପିଜୁଳି ନୁହଁ, ଯାହା ପୁରୁଣା ବାରି, ଯଦି ତାଙ୍କ ଜେଜେ ଦେଖିବେ ତାହେଲେ ମାରିଦେବେ। ତାହେଲେ ଏବେ ଆମେ ଯାଉଛୁ। ଏଇ ପିଜୁଳି ଦେଖନ୍ତୁ, ପିଜୁଳି ଏଇଠି। ଏବେ ଆମେ ଯିବା, ତାକୁ ଧୋଇବା। ବର୍ତ୍ତମାନ ପ୍ରିନ୍ସ କଳ ମାରୁଛନ୍ତି, ପ୍ରିନ୍ସ କଳ ମାରୁଛନ୍ତି। ଆମେ ପିଜୁଳି ଧୋଉଛୁ। ପିଜୁଳି ଧୋଇବାର ମଜା ଅଲଗା। ଦେଖନ୍ତୁ, ଦୁଇଟା ପିଜୁଳି, ଚିକିଣିଆ ପିଜୁଳି। ପିଜୁଳି ଏବେ ଧୋଇଦେଲୁ। ବର୍ତ୍ତମାନ ଏବେ ଯାଉଛୁ ପ୍ରିନ୍ସ ଘରକୁ। ବର୍ତ୍ତମାନ ଆମେ ପ୍ରିନ୍ସ ଘର ଛାତ ଉପରକୁ ଯାଉଛୁ। ଇଏ ହେଉଛି ପ୍ରିନ୍ସ ଘର ଛାତ ଉପରର ଲୁକ୍। ଇଏ ହେଉଛି ପ୍ରିନ୍ସ ଘର ଛାତ ଉପର ଲୁକ୍। ଇଏ ହେଉଛି ଦେଖନ୍ତୁ ପ୍ରିନ୍ସ ଘର ବରକୋଳି ଗଛ, ଆତାପି ଗଛ। ଏଠି ଦେଖନ୍ତୁ, କଷି ଆତାପି ହେଇଛି, କଷି ଆତାପି ହେଇଛି। ଇଏ ହେଉଛି ପ୍ରିନ୍ସ ଛାତ ଉପର ଲୁକ୍। ବର୍ତ୍ତମାନ ପ୍ରିନ୍ସ ଦେଖନ୍ତୁ, ପନିକି ଧରି ଏଣ୍ଟ୍ରି କଲେଣି। ଇଏ ହେଉଛି ଆମର ପନିକି। ପ୍ରିନ୍ସ, ନିଅନ୍ତୁ, ପିଜୁଳି କାଟନ୍ତୁ। ନିଅ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଠି ପ୍ରିନ୍ସ ପିଜୁଳି କାଟୁଛନ୍ତି। ଛୋଟ ଛୋଟ ପିସ୍ କରିବ।
ଚୋପା ଛଡ଼େଇ ଦଉଛି।
ହଁ, ଚୋପାଟା ଛଡ଼େଇ ଦେବ ହେଲା।
ବହୁତ ଟାଇମ୍ ଦେବା ଚୋପା ଛଡ଼େଇ।
ପ୍ରିନ୍ସ ଦେଖନ୍ତୁ, ପୁରା ମାନେ କେତେ ପିଜୁଳି ଖାଏ ବୋଲି କେତେ କଷ୍ଟ କରି ପିଜୁଳିଟା କାଟୁଛନ୍ତି। ଏଇଠି ପିଜୁଳି ମାନେ କଟା ହେଇଗଲା, ଗୋଟେ ପିଜୁଳି କଡ଼ା ହେଲା। ଏଇ ଥାଳିଆ ରଖିବେ ପ୍ରିନ୍ସ। ଇଏ ହେଉଛି ଆମର ପାତ୍ର। ପିଜୁଳି ଏବେ ଦେଖନ୍ତୁ ତିନି ଖଣ୍ଡ ହେଇଗଲା।
ଖାଇଦି, ଟେଷ୍ଟ କରିଦେ।
ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ପିଜୁଳି କଟା ସରିଲା। ବର୍ତ୍ତମାନ ଆଉ ଗୋଟେ ପିଜୁଳି କଟା ହେଲା, ଆଉ ଗୋଟେ ପିଜୁଳି କଟା ହେଉଛି।
ଇଟା ଫିଟା କ'ଣ?
ଦେଖନ୍ତୁ, ପିଜୁଳି କଟୁନାହିଁ ବୋଲିକି ଆମେ କେତେ କଷ୍ଟ କରି ଗୋଟେ ବଡ଼ କାଠ ମୁଣ୍ଡା ଆଣିକି ବାଡ଼ଉଛୁ। ଏଇଠି ବାଡ଼ା ହେଲା। ବର୍ତ୍ତମାନ ପିଜୁଳି ଦି ଖଣ୍ଡ। କଷ୍ଟ କଲେ କୃଷ୍ଣ ମିଳିବ। ପିଜୁଳି କେତେ କଷ୍ଟରେ, କେତେ କଷ୍ଟରେ ପିଜୁଳି ଦି ଖଣ୍ଡ ହେଇଛି।
କୃଷ୍ଣ ନୁହଁ।
ଦେଖନ୍ତୁ, କେଡ଼ ବଡ଼ କାଠ ମୁଣ୍ଡା ଏଇଠି, କେଡ଼ ବଡ଼। ପିଜୁଳି କାଟ, ଭଲସେ କାଟ, ଭଲସେ କାଟ। ଏଇଠି ପ୍ରିନ୍ସ ଦେଖନ୍ତୁ, ପିଜୁଳି କାଟୁଛନ୍ତି। ଭଲ ଭାବରେ କାଟ ପ୍ରିନ୍ସ, ଭଲ ଭାବରେ ପିଜୁଳି କାଟିଲ ତ? ହଁ, ଇଏ ହେଉଛି ଆମର ଟେଷ୍ଟି ପିଆଜି ପିଜୁଳି। ଦେଖନ୍ତୁ, ଭୁଲରେ ପାଟିରେ ପିଆଜି ପିଆଜି ପଶି ଯାଉଛି। ଆଉ କିଛି ଦିନ ପରେ ଆମର ଚିକେନ୍ ବି ପାଟିରେ ପଶିବ। ସରି ସରି ଶ୍ରାବଣ। ବର୍ତ୍ତମାନ ପିଜୁଳି ଖିଆ ଚାଲିଛି। ତା ମଝିରେ ପ୍ରିନ୍ସ କହିଲେ ଗୋଟେ କୋଶ୍ଚିନ୍ ଟିକେ ପଚାରିବା ଅଡ଼ିଏନ୍ସ ମାନଙ୍କୁ। ଯଦି ଅଡ଼ିଏନ୍ସ ମାନେ ତା ଉତ୍ତର ମାନେ କମେଣ୍ଟରେ କହିବେ ଭାବିଲେ ଆଉ। କିନ୍ତୁ ବର୍ତ୍ତମାନ ପ୍ରିନ୍ସ କହିଲେ ଗୋଟେ କୋଶ୍ଚିନ୍ ପଚାରିବା। ପ୍ରିନ୍ସ ସେ କୋଶ୍ଚିନ୍ଟା ଭାବିଛନ୍ତି, କିନ୍ତୁ ପଚାରିବି କି ନାହିଁ ପଚାରିବି। ଆପଣ କିନ୍ତୁ କମେଣ୍ଟରେ ସେ କୋଶ୍ଚିନ୍ର ଆନ୍ସର୍ ଦେବେ। ଯିଏ ଆନ୍ସର୍ ଦେବ ତା ପାଇଁ ଗୋଟେ ଗିଫ୍ଟ ଅଛି। କୋଶ୍ଚିନ୍ର ଆନ୍ସର୍ ହେଉଛି, କୋଶ୍ଚିନ୍ ହେଉଛି, କଞ୍ଚା ଥିଲାବେଳେ ସବୁଜ କଲର୍ ଆଉ ପାଚି ଥିଲାବେଳେ ହଳଦିଆ। ଯିଏ ଉତ୍ତର କହିବ ତାକୁ ଗୋଟେ ଭଲ ଗିଫ୍ଟ। ଉତ୍ତରଟା କମେଣ୍ଟରେ ଜଣେଇବେ।
ଇଏ କର, ଇଏ କର।
ଆଉ ଏବଂ ଆମେ ଏବେ ପିଜୁଳି ଖିଆ ଚାଲିଛି। ପିଜୁଳି ଖିଆ ସରିବ, ତାପରେ ବହୁତ କାମ ବି ଅଛି ଆମର ଟିକେ। ଆମେ ଯିବୁ ଗୋଟେ ଜାଗାକୁ। ଆମ ଭିଡ଼ିଓ ଟିକେ ଆମେ ଏଇଠି ଷ୍ଟପ୍ କରିବାକୁ ଚାହୁଁଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ like and subscribe and share କରିବେ। ଆଉ ନୂଆ ନୂଆ ବ୍ଲଗ୍ ବି ଆପଣଙ୍କୁ ଦେଖେଇବା ପାଇଁ ଆପଣ ଯଦି ନୋଟିଫିକେସନ୍ଟା ଅଲ୍ କରିବେ।